ରାସ୍ତା ତଳକୁ ଖସିଲା ଫରାରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା NH 16ରେ ଘଟିଛି ଦୁର୍ଘଟଣା। ପ୍ରାଚୀ ଢାବା ନିକଟରେ ଜାତୀୟ ରାଜପଥ ତଳକୁ ଖସି ପଡ଼ିଛି ଏକ ଲାଲ ରଙ୍ଗର ଫରାରୀ। ଭୁବନେଶ୍ବରର ବିଜନ ବାରିକ ଏହି କାର୍ ବୋଲି ଜଣାପଡ଼ିଛି। ଦୁର୍ଘଟଣା ବେଳେ ବିଜନ ସେହି ଗାଡ଼ିରେ ଥିଲେ। ତେବେ କାର୍ର ଟାୟାର ଫାଟିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ବିଜନ ଓ କାର୍ରେ ଥିବା ଅନ୍ୟ ଜଣେ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, କେତେବେଳେ ଏ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଘଟିଲା କେମିତି ଏବଂ କୁହାଯାଉଛି ଯାତ୍ରୀ କିନ୍ତୁ ସୁରକ୍ଷିତ?
ହଁ, ଦେଖନ୍ତୁ ପୂଜା, ଆଜି ଯେତେବେଳେ ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ ଚାଲିଥିଲା, ଠିକ ଏଇ ସମୟରେ ଗୋଟେ ରେସିଂ ଗାଡି ଗୁଡିକ ଗଞ୍ଜାମରୁ ବାହାରିଥିଲେ। ସେ ପ୍ରାୟ 10ରୁ 12 ଗୋଟି ଗାଡି ଏକକାଳୀନ ଭାବେ ସେମାନେ ରେସିଂରେ ଆସିଥିବା କଥା କୁହାଯାଉଛି ଏବଂ ସେମାନେ ଆସିବା ପରେ ନାଚୁଣୀ ପାଖରେ, ବାଲୁଗାଁ ନିକଟ ନାଚୁଣୀ ପାଖରେ ସେମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମଧ୍ୟ ପକେଇଛନ୍ତି। କିନ୍ତୁ ଏଇ ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଏ ଗାଡି ପେଟ୍ରୋଲ ପକେଇ ନଥିଲା, ଯାହା ସୂଚନା ମିଳୁଛି ବର୍ତ୍ତମାନ। ସେମାନେ ଖୁବ ଜୋରରେ ଗାଡି ରେସ୍ ସ୍ପିଡ ଥିଲା ଏବଂ ସ୍ପିଡରେ ଗାଡି ଆସିଲା ବେଳେ ନାଚୁଣୀ ଠାରୁ ଅଳ୍ପ ବାଟରେ ଏ ଗାଡିଟି କୌଣସି କାରଣରୁ ଭାରସାମ୍ୟ ହରାଇଛି ଏବଂ ବିଲ ଭିତରକୁ ଗାଡିଟି ପୁରା ପଶି ଯାଇଛି। ଏବଂ ସେଥିରେ ସେତେବେଳେ ଏଇ ଗାଡିର ଯିଏ ଓନର କୁହାଯାଉଛି ବିଜନ ବାରିକ, ସେ ମଧ୍ୟ ଥିଲେ ଏବଂ ଡ୍ରାଇଭର ଥିଲେ, କାରଣ ଏଗୁଡ଼ିକ ଦୁଇ ସିଟ୍ ବିଶିଷ୍ଟ ଗାଡି, ତେଣୁ ଏଥିରେ ଦୁଇ ଜଣ ହିଁ ଥିଲେ। ତେବେ ଏମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଗାଡିଟି ବିଲ ଭିତରକୁ ପଶି ଯାଇଛି ଏବଂ ବିଲରେ ବି ଯେହେତୁ ପୁରା କାଦୁଅ ଥିଲା ଏବଂ ପାଖରେ କିଛି ଗଛ ଥିଲା, ସେ ଗଛ ଏବଂ ବିଲ କାଦୁଅ ଏ ଭିତରେ ଗାଡିଟି ସମ୍ପୂର୍ଣ୍ଣ ଭାବେ ଫସି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ସେଠି ନାଚୁଣୀ ଥାନାର ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ, କୁହୁଡି ଫାଣ୍ଡି ପୋଲିସ ଏମାନେ ପହଞ୍ଚିଛନ୍ତି ଗାଡିଟିକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଗାଡି ଏପର୍ଯ୍ୟନ୍ତ ବାହାରି ନାହିଁ। ସେଠି ଡ୍ରାଇଭର ଟି, ଯୋଉ ଡ୍ରାଇଭର ଯିଏ ଡ୍ରାଇଭ କରୁଥିଲେ ସିଏ ସେଠି ଅଛନ୍ତି, କିନ୍ତୁ ଯୋଉ ଯିଏ ବିଜନ ବାରିକ, ଯିଏ ଗାଡିର ଓନର, ସିଏ ବର୍ତ୍ତମାନ ସେଠି ନାହାନ୍ତି। ଅନ୍ୟ ଗାଡି ଗୁଡିକ ଯୋଉ ଯାଉଥିଲା ସେ ଗାଡି ଗୁଡିକ ତାଙ୍କୁ ପିକଅପ୍ କରିଛି, ସେଠୁ ସେ ପଳେଇ ଯାଇଛନ୍ତି। ତ ଆଜି ଗୋଟେ ରେସିଂ ଥିଲା ବୋଲି ଯାହା କୁହାଯାଉଛି ଅଗଷ୍ଟ 15 ପାଇଁ, ସେଥିପାଇଁ ଏମାନେ ସମସ୍ତେ ବାହାରିଥିଲେ ଗଞ୍ଜାମରୁ ଭୁବନେଶ୍ୱର। ତେଣୁ ଏଇ ରେସିଂ ସମୟରେ ହିଁ ଏ ଅଘଟଣଟି ଘଟିଛି ଏବଂ ଯୋଉ ଦାମୀ କାର ରେ ରେସିଂ ର ଯୋଉ ନିଶା, ଏଇ ଭିତରେ ଏଇ ଅଘଟଣ। ତେଣୁ ବର୍ତ୍ତମାନ ସୁଦ୍ଧା ଗାଡିଟି ସେଇ ବିଲ ଭିତରେ ଏବଂ ସେ ଗଛ ବୁଦା ଭିତରେ ହିଁ ସେଟା ରହିଛି, ଆପଣ ଦେଖିପାରୁଥିବେ ତାର ଚିତ୍ର। ତେଣୁ ତାପରେ ଏବେ ଗାଡିଟି ସେଠୁ ରେସ୍କ୍ୟୁ କଲା ପରେ ଗାଡିର କଣ କ୍ଷୟକ୍ଷତି ହେଇଛି ସେ ବାବଦରେ ଜଣାପଡିବ। କିନ୍ତୁ ଯୋଉ ଯାତ୍ରୀମାନେ ଥିଲେ ଗାଡିରେ ଦୁଇ ଜଣ, ସେମାନଙ୍କର କୌଣସି, ସେମାନେ ଆହତ ହେଇନାହାନ୍ତି ବା ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ପୂଜା,
ଅନ୍ୟ କେହି ବି ପ୍ରଭାବିତ ହୋଇଛନ୍ତି କି ଏ ଦୁର୍ଘଟଣା ପାଇଁ?
ଯୋଉ ଗାଡି ଯେତିକି ସ୍ଥାନୀୟ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଅଛନ୍ତି ସେମାନଙ୍କର କହିବା ସୂଚନା ହଉଛି ଯେ ବାଲୁଗାଁରୁ ଗାଡି ଗୁଡିକ ବହୁ ସ୍ପିଡରେ ଏନ୍ଏଚ ରେ ଆସୁଥିଲା, 16 ନମ୍ବର ଜାତୀୟ ରାଜପଥରେ ଆସୁଥିଲା। ତେଣୁ ଗାଡି ଯେତେବେଳେ ଭାରସାମ୍ୟ ହରାଇକି ବିଲ ଭିତରକୁ ଯାଇଛି, ତା ପାଖାପାଖି ଆଉ କୌଣସି ଗାଡି ନଥିଲା। ଯଦି ଗାଡି ଥାନ୍ତା ହୁଏତ ବହୁତ ବଡ ଅଘଟଣ ଘଟିଥାନ୍ତା, କିନ୍ତୁ ଗାଡିଟି
କିନ୍ତୁ ଆଶ୍ୱସ୍ତିକର ବିଷୟ ବଳରାମ, ଯାହା ଆପଣ କହିଲେ, ଯଦିଓ ଦାମୀ କାର୍ ଫରାରୀ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଡ୍ରାଇଭର ଏବଂ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।